ଓଁ ଜୟ ଜୟ ଦୁର୍ଗତି ନାଶିନୀ କାମିନୀ ସର୍ବଫଳପ୍ରଦ ଶାସ୍ତ୍ରମୟୀ ରଥଗଜ ତୂରକ ପଦାଦି ସମାବୃତ ପରିଜନ ମଣ୍ଡିତ ଲୋକନୁତେ ହରିହର ବ୍ରହ୍ମାସୁ ପୂଜିତ ସେବିତ ତାପ ନିବାରିଣୀ ପାଦୟୁଥେ ଜୟ ଜୟ ହେ ମଧୁସୂଦନ କାମିନୀ ଗଜଲକ୍ଷ୍ମୀ ଜୟ ପାଳୟ ମା। ଓଁ ଗଜଲକ୍ଷ୍ମୀ ନମସ୍ତୁଭ୍ୟଂ ନମସ୍ତୁଭ୍ୟଂ ସୁରେଶ୍ୱରୀ ହରିପ୍ରିୟେ ନମସ୍ତୁଭ୍ୟଂ ନମସ୍ତୁଭ୍ୟଂ ଦୟାନିଧେ। ମା ଗଜଲକ୍ଷ୍ମୀଙ୍କର ପୂଜାର ପାବନ ଅବସର ପବିତ୍ର କୁମାର ପୂର୍ଣ୍ଣିମା, ଶରଦ ପୂର୍ଣ୍ଣିମା ବା ଆଶ୍ୱିନ ପୂର୍ଣ୍ଣିମା ନାମରେ ଯାହା ନାମିତ, ତାହାକୁ ମଧ୍ୟ କୋଜାଗିରି ପୂର୍ଣ୍ଣିମା, ନବାନ୍ନ ପୂର୍ଣ୍ଣିମା ମଧ୍ୟ କୁହାଯାଏ ଏବଂ କୌମୁଦୀ ପୂର୍ଣ୍ଣିମା ନାମରେ ମଧ୍ୟ ଏହା ବିଖ୍ୟାତ। ଏହି ପାବନ ଅବସରରେ ମା ଗଜଲକ୍ଷ୍ମୀ, ଯିଏ ସ୍ୱୟଂ ଆଦି ଲକ୍ଷ୍ମୀ ସ୍ୱରୂପା ଏବଂ ଆଦିଶକ୍ତି ସ୍ୱରୂପିଣୀ, ସୃଷ୍ଟିର ପାଳନକାରିଣୀ, ମାଙ୍କର ପୂଜା ବିଧି ବିଧାନର ସହିତ ପାଳନ କରାଯାଏ। ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତ କରାଯାଏ ଏବଂ ମା ଗଜଲକ୍ଷ୍ମୀଙ୍କର ମୃଣ୍ମୟ ମୂର୍ତ୍ତିକୁ ପୂଜା ମଣ୍ଡପମାନଙ୍କରେ ରଖି ସମସ୍ତ ପ୍ରକାର ଲକ୍ଷ୍ମୀ ପୂଜା ବିଧି ବିଧାନର ଅନୁସୃତ କରି ମାଙ୍କୁ ଆବାହନ କରି ପୂଜା କରାଯାଏ। ଏବଂ ଏହି କୁମାର ପୂର୍ଣ୍ଣିମାଟି ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ଉତ୍ସବ ଏବଂ ଏହି ଅବସରରେ କୁମାରୀ କନ୍ୟାମାନେ ପୂଜା କରିଥାନ୍ତି ଚନ୍ଦ୍ରଙ୍କୁ ଏବଂ ଚନ୍ଦ୍ରଙ୍କ ସହିତ ଏହି ଦିନ ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ ଏବଂ ରାଧାକୃଷ୍ଣଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏବଂ କୁମାର ପୂର୍ଣ୍ଣମୀ ଉତ୍ସବର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ପ୍ରାତଃ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି କୁମାରୀ କନ୍ୟାମାନେ ନୂତନ ବସ୍ତ୍ର ପରିଧାନ କରି ଜହ୍ନି ଓଷା ପାଳନ ପୂର୍ବକ ସୂର୍ଯ୍ୟଙ୍କୁ ଖଇ, ଜହ୍ନି, ନଡ଼ିଆ, କଦଳୀ, ଗୁଆ ଏସବୁକୁ ଆଞ୍ଜୁଳିରେ ସମର୍ପଣ କରିଥାନ୍ତି, ଯାହାକୁ ଜହ୍ନି ଆଞ୍ଜୁଳି ବୋଲି କୁହାଯାଏ। ଏବଂ ଠିକ୍ ସେହିପରି ସନ୍ଧ୍ୟାରେ ମଧ୍ୟ ଚନ୍ଦ୍ରଙ୍କୁ ଜହ୍ନି ଆଞ୍ଜୁଳି ଦେଇ ପୂଜା କରିଥାନ୍ତି। ଜହ୍ନି ଲୋ ଜହ୍ନି ଜହ୍ନି ଆଞ୍ଜୁଳି, ନୀତି ପୂଜା କଲି ଦେଇ ଆଞ୍ଜୁଳି, ଏହି ଗୀତକୁ ପାଠ କରି ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏବଂ ଦିନରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜହ୍ନି ଆଞ୍ଜୁଳି ପ୍ରଦାନ କରିଥାନ୍ତି। ଏବଂ କୁହାଯାଏ, ଉଦିତ ଜହ୍ନଙ୍କୁ ଦେଖି ବ୍ରତ ଭାଙ୍ଗିଲେ ସୁନ୍ଦର, ସତେଜ, ସ୍ୱାସ୍ଥ୍ୟବାନ, ରୂପ ଲାବଣ୍ୟ ଭରା ଆକର୍ଷକ ଜୀବନସାଥୀ ମିଳିଥାନ୍ତି ବୋଲି କୁମାରୀ କନ୍ୟାମାନେ ବିଶ୍ୱାସ କରିଥାନ୍ତି। କୁମାର ପୂର୍ଣ୍ଣମୀ ଦିନ କୁମାରୀମାନଙ୍କର ଚାନ୍ଦ ପୂଜା ବା ପୂର୍ଣ୍ଣଚନ୍ଦ୍ରଙ୍କୁ ପୂଜା କରିବାର ଉତ୍ସବରେ ଗାଁଠାରୁ ଆରମ୍ଭ କରି ସହର ଏବଂ ସମସ୍ତ ଗୃହ ମୁଖରିତ ହୋଇଉଠେ। ତୁଳସୀ ଚଉରା ମୂଳେ ଚନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ କୁମାରୀ କନ୍ୟାମାନେ ଚାନ୍ଦ ପୂଜା କରିଥାନ୍ତି। ଚଳିତ ବର୍ଷ ଅକ୍ଟୋବର 19 ତାରିଖ 2021 ମସିହାରେ କୁମାର ପୂର୍ଣ୍ଣିମା ପଡ଼ୁଛି ଏବଂ ସେଥିପାଇଁ 19 ତାରିଖ ସନ୍ଧ୍ୟା 7ଟା 3ରୁ 20 ତାରିଖ 20 ଅକ୍ଟୋବର 8ଟା 26 ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ରହିଛି ଏବଂ 19 ଅକ୍ଟୋବରରେ ଚନ୍ଦ୍ରୋଦୟ ସମୟ ରହିଛି 5ଟା 20। ସନ୍ଧ୍ୟା 5ଟା 20 ସମୟରେ ଉଦିତ ଚନ୍ଦ୍ରଙ୍କୁ ଦେଖି ବ୍ରତ ଭାଙ୍ଗିବାର ମଧ୍ୟ ନିୟମ ରହିଛି ଏବଂ ଜହ୍ନି ଫୁଲ ଦେଇ ଚନ୍ଦ୍ରଙ୍କୁ ପୂଜା କରାଯାଏ ତୁଳସୀ ମୂଳରେ। ସେଥିପାଇଁ ଗୀତ ମଧ୍ୟ କୁମାରୀ କନ୍ୟାମାନେ ଗାଇଥାନ୍ତି, କୁମାର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ। ଓଡ଼ିଶାରେ କୁମାର ଉତ୍ସବ ପାଳନ କରାଯାଏ ଏବଂ ଏହି ଉତ୍ସବ ପାଳନ ମାଧ୍ୟମରେ କୁମାରୀ କନ୍ୟାମାନଙ୍କର ଚନ୍ଦ୍ର ପୂଜା ବା ପୂର୍ଣ୍ଣଚାନ୍ଦକୁ ପୂଜା କରିବାର ବିଧି ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ଧରଣର ଚାନ୍ଦ ଭୋଗ ପ୍ରସ୍ତୁତ କରାଯାଏ, ଯାହା ଚାନ୍ଦ ଚକଟା ନାମରେ ପ୍ରସିଦ୍ଧ। ଖଇ, ମହୁ, ଛେନା, ଗୋଲମରିଚ, କଦଳୀ, ନଡ଼ିଆ, ଅଦା, ଆଖୁ, ତାଳସଜ, କାକୁଡ଼ି, ଗୁଆ ଘିଅ, ଦହି, କ୍ଷୀର ଏ ସମସ୍ତ ଦ୍ରବ୍ୟକୁ ଏକତ୍ର ମିଶାଇ ଗୋଟିଏ ବାଉଁଶର କୁଲାରେ ନେଇ ତାକୁ ଭଲ ଭାବରେ ଚକଟି ଦେଇ ଅର୍ଦ୍ଧଚନ୍ଦ୍ର ଆକୃତିର ବା ପୂର୍ଣ୍ଣଚନ୍ଦ୍ର ଆକୃତିର ରୂପ ଦେଇ ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇ ଚନ୍ଦ୍ରଙ୍କୁ ପୂଜା ଏବଂ ସମର୍ପଣ କରାଯାଏ। ତାହାପରେ ତାହାକୁ ଛୋଟ ଛୋଟ ଗୁଳା କରି ସମସ୍ତ ବ୍ରତଧାରୀଙ୍କ ମଧ୍ୟରେ ବଣ୍ଟାଯାଏ ଏବଂ ଲୁଚି ଲୁଚି କବାଟ କୋଣରେ ଏହା ଖାଇବାର ବିଧି ରହିଛି। ଏହି ଚାନ୍ଦ ଭୋଗକୁ କେବଳ ଉପାସଧାରୀ କୁମାରୀ କନ୍ୟାମାନେ ଗ୍ରହଣ କରିଥାନ୍ତି ଏବଂ ଏହି ଚାନ୍ଦ ଚକଟା ଭୋଗ ଖାଇ ଓଷାଧାରୀମାନେ ବ୍ରତର ସମାପନ କରିଥାନ୍ତି। ଓଡ଼ିଶାରେ କୁମାର ଉତ୍ସବ କୁମାର ପୂର୍ଣ୍ଣମୀରେ।
କୁମାରୀ କନ୍ୟାମାନଙ୍କର ଏହି ସ୍ୱତନ୍ତ୍ର ଚାନ୍ଦ ଚକଟା ଭୋଗର ଉତ୍ସବରେ ସମସ୍ତ ଗୃହ ପରିବେଶ ମୁଖରିତ ହୋଇଉଠେ ଏବଂ ବିଶ୍ୱାସ କରାଯାଏ ପୂର୍ଣ୍ଣଚନ୍ଦ୍ରଙ୍କୁ ସମର୍ପିତ ଏହି ଚାନ୍ଦ ଚକଟା ଭୋଗ ଏବଂ ରାତ୍ରରେ ମଧ୍ୟ ଗୃହସ୍ଥ ଏବଂ ଗୃହିଣୀମାନେ ମା ଲକ୍ଷ୍ମୀ ଏବଂ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କ୍ଷୀରି ଭୋଗ କରିଥାନ୍ତି। କାରଣ ବିଶ୍ୱାସ ଅଛି, ମା ଲକ୍ଷ୍ମୀ ଏହି ଦିନ ରାତ୍ରରେ, ଶରତ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ରାତ୍ରରେ ସ୍ୱୟଂ ମର୍ତ୍ତ୍ୟମଣ୍ଡଳକୁ ଆସି କିଏ ଜାଗ୍ରତ ରହି ତାଙ୍କର ଉପାସନା କରୁଛନ୍ତି ତାହାକୁ ନିରେଖି ଦେଖିଥାନ୍ତି ଏବଂ ଯେଉଁମାନେ ଜାଗ୍ରତ ରହି ମାଙ୍କର ଉପାସନା କରିଥାନ୍ତି, ମା ତାଙ୍କ ଉପରେ କୃପା ବର୍ଷଣ କରିଥାନ୍ତି। ତେଣୁ କ୍ଷୀରି ଭୋଗ ଲାଗି କରାଯାଏ ଏବଂ ବିଶ୍ୱାସ ମଧ୍ୟ ରହିଛି ଯେ ଶିବ ପାର୍ବତୀଙ୍କର ପୁତ୍ର, ଅପୂର୍ବ ଦିବ୍ୟ ରୂପ ଲାବଣ୍ୟର ଅଧିକାରୀ କୁମାର କାର୍ତ୍ତିକେୟଙ୍କ ପରି ଗୋଟିଏ ବର ପାଇବା ଉଦ୍ଦେଶ୍ୟରେ, ଜୀବନସାଥୀ ପାଇବା ଉଦ୍ଦେଶ୍ୟରେ କୁମାରୀ କନ୍ୟାମାନେ ଏହି ଚାନ୍ଦ ପୂଜା କରିଥାନ୍ତି ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏବଂ ସୋମ ବା ଚନ୍ଦ୍ରଙ୍କ ପରି ସ୍ୱାମୀ ପାଇବା ପାଇଁ ମଧ୍ୟ ଏହି ବ୍ରତକୁ ପାଳନ କରାଯାଏ। ଏବଂ କୁମାର ପୂର୍ଣ୍ଣମୀ ପରଦିନ ଠାରୁ ପବିତ୍ର କାର୍ତ୍ତିକ ମାସର ଶୁଭାରମ୍ଭ ହୁଏ। କାର୍ତ୍ତିକ ବ୍ରତର ପାଳନ କରାଯାଏ। ହବିଷ୍ୟାନ୍ନ ଖାଇ ବ୍ରତଧାରୀମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ରାଧା ଦାମୋଦରଙ୍କ ରୂପରେ ମାସ ସାରା ପୂଜା କରି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମାରେ ବ୍ରତକୁ ସମାପନ କରିଥାନ୍ତି। ତେଣୁ କୁମାର ପୂର୍ଣ୍ଣମୀ ଗୋଟିଏ ପବିତ୍ର ଦିବ୍ୟ ବାତାବରଣର ସୃଷ୍ଟିକାରୀ ଉତ୍ସବ, ଧ୍ୟାନ, ଯୋଗ, ଦିବ୍ୟ ଚିନ୍ତନର ପ୍ରକୃଷ୍ଟ ସମୟ। ବିଶ୍ୱାସ କରାଯାଏ ଯେ ଏହି ହବିଷ୍ୟାନ୍ନକୁ ବ୍ରତଧାରୀମାନେ ସନ୍ଧ୍ୟା ପୂର୍ବରୁ ଗୋଟିଏ ବେଳା ଭୋଜନ କରିଥାନ୍ତି ଏବଂ ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଏବଂ ଏହି କୁମାର ପୂର୍ଣ୍ଣମୀ ଦିନ ଚନ୍ଦ୍ରଙ୍କର ଦିବ୍ୟ ଶୀତଳ କିରଣ ସତେ ଯେପରି ସମଗ୍ର ସୃଷ୍ଟିରେ ଶୀତଳତା ଭରି ଦେଇଥାଏ। ବିଶ୍ୱାସ ଅଛି, କୁମାର ପୂର୍ଣ୍ଣମୀ ଦିନ ମା ଗଜଲକ୍ଷ୍ମୀଙ୍କର ପୂଜା କରି ଏକଦା ଜଣେ ରାଜାଙ୍କର ରାଣୀ ସ୍ୱାମୀ ହରାଇଥିବା ରାଜ୍ୟ, ଧନ ସମ୍ପତ୍ତି ସବୁକିଛି ଫେରାଇ ଆଣିପାରିଥିଲେ। ଏବଂ ଆହୁରି ମଧ୍ୟ କୁହାଯାଏ, ପ୍ରଭୁ ଶ୍ରୀକୃଷ୍ଣ ସ୍ୱୟଂ ରସରାସେଶ୍ୱର, ଯାହାଙ୍କୁ ରସୋବେଶଃ ବୋଲି କୁହାଯାଏ, ବ୍ରହ୍ମ ଆନନ୍ଦ ସହୋଦର ରସ ବୋଲି ଯାହାଙ୍କୁ କୁହାଯାଏ, ଏହି କୁମାର ପୂର୍ଣ୍ଣମୀର ରାତ୍ରରେ ଗୋପୀମାନଙ୍କ ସହିତ ଗୋପ ବ୍ରଜ ବୃନ୍ଦାବନରେ ମହାରାସଲୀଳାରେ ଭବ୍ୟ ଲୀଳା କରୁଥିଲେ। ତେଣୁ ଏହି ରାତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କୁ ପୂଜା କରିବାର ମଧ୍ୟ ବିଧାନ ରହିଛି। ଶ୍ରୀମଦ୍ ଭାଗବତରେ ମଧ୍ୟ ଏହି କୁମାର ପୂର୍ଣ୍ଣମୀର ରାତ୍ର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଯମୁନା ନଦୀ କୂଳରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ଅପୂର୍ବ ମହାରାସ ଦେଖିବା ପାଇଁ ସ୍ୱର୍ଗରୁ ଗନ୍ଧର୍ବ ଦେବଗଣ ମଧ୍ୟ ଆସୁଥିଲେ ବୋଲି କୁହାଯାଇଛି ଏବଂ ଏହାର ନାମ ମଧ୍ୟ କୋଜାଗରୀ ଲକ୍ଷ୍ମୀ ପୂଜା। କାରଣ କୁମାର ପୂର୍ଣ୍ଣିମା, ଶରଦ ପୂର୍ଣ୍ଣିମା ବା ଆଶ୍ୱିନ ପୂର୍ଣ୍ଣିମା ଅବସରରେ ମା ଲକ୍ଷ୍ମୀ ସ୍ୱୟଂ ମର୍ତ୍ତ୍ୟମଣ୍ଡଳକୁ ଆସି ଦେଖିଥାନ୍ତି କେଉଁ କେଉଁ ଭକ୍ତ ତାଙ୍କୁ ଉଜାଗର ରହି ବା ଜାଗ୍ରତ ରହି ପୂଜା କରୁଛନ୍ତି ଏବଂ ଯେଉଁମାନେ କୋ ଜାଗର୍ତ୍ତି, ଅର୍ଥାତ୍ କହ ଜାଗ୍ରତ, ଯେଉଁମାନେ ଜାଗ୍ରତ ରହି ମାଙ୍କୁ ପୂଜା କରିଥାନ୍ତି। ଏବଂ ଚନ୍ଦ୍ରଙ୍କୁ ମା ଲକ୍ଷ୍ମୀଙ୍କର ଭାଇ ବୋଲି ବିଶ୍ୱାସ କରାଯାଏ। ଯିଏ ମା ଲକ୍ଷ୍ମୀ ଏବଂ ଚନ୍ଦ୍ର ଦେବତାଙ୍କୁ ପୂଜା କରିଥାନ୍ତି ଏହି ରାତ୍ରରେ, ସେହି ବ୍ୟକ୍ତିଙ୍କୁ ମା ଗଜଲକ୍ଷ୍ମୀ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦେଇଥାନ୍ତି। କୁମାର ପୂର୍ଣ୍ଣମୀ ଦିନ ଚନ୍ଦ୍ର ସୂର୍ଯ୍ୟଙ୍କର ଅତି ନିକଟରେ ଥିବାରୁ ମନୁଷ୍ୟର ଶରୀର ଉପରେ ଅନେକ ଆରୋଗ୍ୟକାରୀ ପ୍ରଭାବ ମଧ୍ୟ ପକାଇଥାଏ। ତେଣୁ ଆୟୁର୍ବେଦ ଅନୁଯାୟୀ ଏହି ରାତ୍ରରେ ଅନ୍ନ, କ୍ଷୀରି, ପୋହା, ମିଷ୍ଟାନ୍ନ ଏସବୁକୁ ପ୍ରସ୍ତୁତ କରାଯାଇ ରାତ୍ର ସାରା ଚନ୍ଦ୍ର କିରଣରେ ରଖିବା ପରେ ତା ପରଦିନ ପ୍ରାତଃକାଳରେ ଭୋଜନ କରାଯିବାର ମଧ୍ୟ ବିଧାନ ରହିଛି। କୁମାର ପୂର୍ଣ୍ଣମୀ ତିଥିଟି ଉର୍ବରତା, ସମୃଦ୍ଧି, ସ୍ୱଚ୍ଛତା, ଶସ୍ୟ ଶ୍ୟାମଳା ପୃଥିବୀର ମଧ୍ୟ ବାର୍ତ୍ତାବହ ପ୍ରତୀକ ଭାବରେ ମଧ୍ୟ ସୁପ୍ରସିଦ୍ଧ। ଆଶ୍ୱିନ ମାସର ଶେଷ ଦିନ, ତେଣୁ ଆଶ୍ୱିନ ପୂର୍ଣ୍ଣିମା ନାମରେ ଏହା ବିଖ୍ୟାତ। ଦିନରେ ମା ଗଜଲକ୍ଷ୍ମୀଙ୍କର ପୂଜାର ଶୁଭାରମ୍ଭ ହୋଇଥାଏ ସମସ୍ତ ବିଧିବିଧାନର ସହିତ ଏବଂ ଏହା ମଧ୍ୟ ନବାନ୍ନ ପୂର୍ଣ୍ଣିମା ବୋଲି ବିଖ୍ୟାତ। କାରଣ ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି କେତେକ ଅଞ୍ଚଳରେ କୁମାର ପୂର୍ଣ୍ଣିମା ଠାରୁ ନବାନ୍ନ ଭକ୍ଷଣ କରାଯାଏ। ଏବଂ କୌମୁଦୀ ପୂର୍ଣ୍ଣିମା, ଯେହେତୁ ଏହି ଉତ୍ସବଟି ସ୍ୱୟଂ ଚନ୍ଦ୍ରଦେବଙ୍କୁ ସମର୍ପିତ, ତେଣୁ ଏହାର ନାମ ମଧ୍ୟ କୌମୁଦୀ ପୂର୍ଣ୍ଣିମା। ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣରେ ମଧ୍ୟ ଏହି ରାତ୍ରର ବର୍ଣ୍ଣନା କରାଯାଇଛି। ଶରଦ ପୂର୍ଣ୍ଣମୀର ଏହି ନିର୍ମଳ ରାତ୍ରରେ ସ୍ୱୟଂ ଚନ୍ଦ୍ରଦେବତାଙ୍କୁ ଉପାସନା କରି ମା ଗଜଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପୂଜା, ଆରାଧନା, ଉପାସନା କରି ଉଭୟଙ୍କୁ ସନ୍ତୁଷ୍ଟ କରିବାର ବିଧାନ ରହିଛି। ଏବଂ ଯେଉଁମାନେ ଜାଗ୍ରତ ରହି ମା ଲକ୍ଷ୍ମୀ ଦେବୀ, ଗଜଲକ୍ଷ୍ମୀ ଦେବୀ ଏବଂ ସ୍ୱୟଂ ଚନ୍ଦ୍ରଦେବଙ୍କୁ ଏହି ରାତ୍ରରେ ପୂଜା କରିଥାନ୍ତି, ଦୀପ ଜାଳି ତାଙ୍କୁ ଆରାଧନା କରିଥାନ୍ତି, ସେ ସମସ୍ତ ପ୍ରକାର ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରୀକ୍ଷେତ୍ରୀୟ ଶ୍ରୀ ଜଗନ୍ନାଥୀୟ ପରମ୍ପରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମା ମହାଲକ୍ଷ୍ମୀଙ୍କର ଏହି କୁମାର ପୂର୍ଣ୍ଣମୀର ରାତ୍ରରେ କଉଡ଼ି ଖେଳ ଅନୁଷ୍ଠିତ ହୋଇଥାଏ। ଅତୀବ ଦିବ୍ୟ, ଭବ୍ୟ, ଚିତ୍ତାକର୍ଷକ ଏହି କଉଡ଼ି ଖେଳ ଏବଂ କଉଡ଼ି ଖେଳରେ ହାରି ମହାପ୍ରଭୁ ମହାଲକ୍ଷ୍ମୀଙ୍କ ପାଖରେ ବନ୍ଧା ପଡ଼ିଥାନ୍ତି। ଅତି ସୁନ୍ଦର ଭାବରେ ଏହି କଉଡ଼ି ଖେଳର ବିଧାନ ଅନୁଷ୍ଠିତ ହୋଇଥାଏ ଏବଂ କୁମାର ପୂର୍ଣ୍ଣମୀ ରାତ୍ରରେ କୁମାରୀ କନ୍ୟାମାନଙ୍କର ପୁଚି ଖେଳ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଜହ୍ନ ରାତିରେ ପୁଚି ଖେଳଠାରୁ ଆରମ୍ଭ କରି ବୋହୂ ବୋହୂକା ବିଷ ଅମୃତ ଖେଳ, ଏସବୁ ଖେଳ ଖେଳିବା ସହିତ କୁମାରୀ କନ୍ୟାମାନେ ଚନ୍ଦ୍ର ଦେବତାଙ୍କୁ ପୂଜା କରିଥାନ୍ତି। ଯଦିଓ ପରିବର୍ତ୍ତନର ଧାରାରେ ବର୍ତ୍ତମାନ ଏସବୁ ପରମ୍ପରା ଆଉ ନାହିଁ, ତଥାପି ତୁଳସୀ ଚଉରା ମୂଳେ ଏକତ୍ରିତ ହୋଇ ଚନ୍ଦ୍ର ଦେବତାଙ୍କୁ ପୂଜା କରି ଚାନ୍ଦ ଚକଟା ଭୋଗ ପୂଜା କରି ଗ୍ରହଣ କରିବାର ବିଧାନ ଏବେ ମଧ୍ୟ ରହିଛି। କୁମାର ପୂର୍ଣ୍ଣମୀ ଦିନ ମା ଗଜଲକ୍ଷ୍ମୀ ବା ମହାଲକ୍ଷ୍ମୀଙ୍କର ଆଦି ସ୍ୱରୂପା ମା ଗଜଲକ୍ଷ୍ମୀ ସ୍ୱୟଂ ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲେ ବୋଲି ଏହି ଦିନଟିକୁ ମା ଲକ୍ଷ୍ମୀଙ୍କର ଆବିର୍ଭାବ ବା ପ୍ରକଟ ଦିବସ ବୋଲି ବିବେଚନା କରାଯାଏ। ମା ଗଜଲକ୍ଷ୍ମୀ ଚତୁର୍ଭୁଜା, ଉପର ଦୁଇ ହସ୍ତରେ ପଦ୍ମ ଧାରଣ କରିଛନ୍ତି ଏବଂ ନିମ୍ନ ଦୁଇ ହସ୍ତରେ ବର ଏବଂ ଅଭୟ ମୁଦ୍ରାକୁ ଧାରଣ କରିଛନ୍ତି। ସେହି ସିନ୍ଧୁ ଜେମା, ବରୁଣ ଜେମା, ସିନ୍ଧୁ ରାଜ ଦୁଲାଳୀ, ଯେ ସ୍ୱୟଂ ପଦ୍ମ ପଦ୍ମାଳୟ ନାମରେ ବିଖ୍ୟାତ, ତାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ସ୍ତୁ ମହାମାୟେ ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜୟ ପଦ୍ମା ପଦ୍ମିନୀ କାମିନୀ ସର୍ବଫଳପ୍ରଦା ଶାସ୍ତ୍ରମୟୀ ହରିହର ବ୍ରହ୍ମା ସୁପୂଜିତା ସେବିତା ଶ୍ରୀ ଗଜଲକ୍ଷ୍ମୀ ମହାମାୟୀ। ଓଁ ଗଜଲକ୍ଷ୍ମୀ ନମସ୍ତୁତେ ଆଦିଶକ୍ତି ସ୍ୱରୂପିଣୀ।